ହେଲାନି ୫ ଦଫା ଦାବି, ଆମରଣ ଅନଶନରେ ଜେଲ କର୍ମଚାରୀ। ତେବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସବ୍ ଜେଲର ୱାର୍ଡରମାନେ ସମାନ କାମକୁ ସମାନ ଦରମା ଦାବିରେ ଗତ 13 ତାରିଖରୁ କଳା ବ୍ୟାଚ୍ ପିନ୍ଧି କରୁଛନ୍ତି ଆନ୍ଦୋଳନ। ପ୍ରଥମେ କଳା ବ୍ୟାଚ୍ ପିନ୍ଧି ତାଙ୍କ ଦାବି ସମ୍ପର୍କରେ ସରକାରଙ୍କୁ କରାଇଥିଲେ ଅବଗତ, କିନ୍ତୁ ଶୁଣିଲେ ନାହିଁ ସରକାର। ଫଳରେ ସୋମବାରଠାରୁ ଜେଲ୍ ସମୂହରେ ଆମରଣ ଅନଶନରେ ବସିଛନ୍ତି ୱାର୍ଡର। ଏମିତିକି ଗୃହ ବିଭାଗ ଅଧୀନରେ ଥାଇ ଜେଲ୍ ୱାର୍ଡର ଓ ରାଜ୍ୟ ପୋଲିସର ସମସ୍ତ କର୍ମଚାରୀ କାମ ସମାନ ଥିବାବେଳେ ସରକାର ଜେଲ୍ ୱାର୍ଡରମାନଙ୍କୁ କରୁଛନ୍ତି ଅଣଦେଖା। ଏମିତିକି ସମାନ କାମକୁ ସମାନ ଦରମା ଥିଲାବେଳେ ରାଜ୍ୟ ପୋଲିସ ଯାହା ପାଉଛି ସେମାନେ ତାହା ମଧ୍ୟ ପାଉନାହାନ୍ତି। ଏଣୁ ୫ ଦଫା ଦାବି ନେଇ ଜେଲ୍ ୱାର୍ଡରମାନେ କାର୍ଯ୍ୟ ସହିତ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି, ଚିଫ୍ ୱାର୍ଡରଙ୍କ ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି, 2012 ପଦୋନ୍ନତି ନିୟମ ଲାଗୁ, ଉପଖଣ୍ଡ ସ୍ତରୀୟ ବଦଳି ନିୟମ କୋହଳ, ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି, 13 ମାସିକ ଦରମା ବୃଦ୍ଧି ଆଦି ନେଇ ୱାର୍ଡର ସଂଘ ଆମରଣକୁ ଓହ୍ଲାଇଥିବା କଥା କହିଛନ୍ତି।
ଟିକେ ପରିଚୟ ଦେଲା ଭାଇ।
ସୁଶୀଲ କୁମାର ପାତ୍ର, ନିଖିଳ ଓଡ଼ିଶା କାରାଗାର ମହାସଂଘର କୋଷାଧ୍ୟକ୍ଷ।
ଆଜି ଯେଉଁ ଆପଣ ଧାରଣାରେ ବସୁଛନ୍ତି, କ'ଣ ପାଇଁ?
ଆମେ ଧାରଣାରେ ବସିଛୁ, ୫ ଦଫା ଆଜି ଦାବି ନେଇ ଆମେ ଧାରଣାରେ ବସିଛୁ ଆମରଣ ଅନଶନରେ।
କ'ଣ କ'ଣ ଦାବି କ'ଣ?
ପ୍ରଥମ ଦାବି ହେଲା ଆମ ଗ୍ରେଡ୍ ପେ, ଯେଉଁଟାକି ପୋଲିସ ସିପାହୀମାନଙ୍କ ସହିତ ଆମର equal education, equal training, equal ସବୁ ଜିନିଷ, କିନ୍ତୁ ଆମେ ପାଉଛୁ ଗ୍ରେଡ୍ ପେ ହେଉଛି 1900, କିନ୍ତୁ ପୋଲିସ ସିପାହୀ ପାଉଛନ୍ତି 2000। ଆମେ 2000କୁ ବୃଦ୍ଧି କରିବା ପାଇଁ ଆମେ ଦାବି ଦେଇଛୁ। ଏବଂ ଆମର ଯେଉଁ ପୋଲିସ ହାବିଲଦାର ପାଉଛନ୍ତି 2400 ଗ୍ରେଡ୍ ପେ, କିନ୍ତୁ ଆମର ଚିଫ୍ ୱାର୍ଡ଼ର ସେମ୍ ର୍ୟାଙ୍କ ହେଇକି କିନ୍ତୁ ସେ ପାଉଛନ୍ତି 2000 ଗ୍ରେଡ୍ ପେ, ସେଥିପାଇଁ ସେଟାକୁ 2400କୁ ବୃଦ୍ଧି ପାଇଁ ଆମେ ଦେଇଛୁ। ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ ପଦୋନ୍ନତି 2012 ନିୟମ ଅନୁଯାୟୀ ଯେଉଁ ସିନିୟରିଟି ବେସିସ୍ ପ୍ରମୋସନ୍, ସେ ପ୍ରମୋସନ୍କୁ ପୁଣି କରାଯାଉ, ଲାଗୁ କରାଯାଉ, ଯେମିତି ସିନିୟରିଟି ବେସିସ୍ ପାଉଥିଲେ ଲୋକ ସେଇଭଳିଆ ପାଇବେ। ତୃତୀୟ ଦାବି ହେଲା ଆମର home sub division. Home sub division ଆମର ଏବେ ଉଚ୍ଛେଦ କରିଦିଆହେଇଛି। ତେଣୁ ହୋମ୍ ସବ୍ ଡିଭିଜନ୍ କିପରି ଆମେ ଯାଇପାରିବୁ ଆଉ ପରିବାର ପାଖରେ ଥାଇକି ଆମେ ଡ୍ୟୁଟି ସୁଚାରୁ ରୂପେ କରିପାରିବୁ, ସେଥିପାଇଁ ଆମେ ତୃତୀୟ ଦାବି ଦେଇଛୁ। ଚତୁର୍ଥ ଦାବି ହେଲା ଫୁଡ଼ିଂ ଆଲାଉନ୍ସ, ଯେଉଁଟାକି ସର୍ବନିମ୍ନ 400 ଟଙ୍କାରେ ଗୋଟେ ମାସକରେ 400 ଟଙ୍କାରେ ଆମେ ଚଳିପାରୁନାହୁଁ ଫୁଡ଼ିଂ ଆଲାଉନ୍ସରେ, ଯେଉଁଟାକି ପୋଲିସ କନଷ୍ଟେବଳ ମାନେ ପାଉଛନ୍ତି 1450, କିନ୍ତୁ ଆମେ ସେଟାକୁ ଡିମାଣ୍ଡ କରୁଛୁ 1400। ଏବଂ ପଞ୍ଚମ ଦାବି ରହିଲା 13 ମାସିଆ ଯେଉଁ ଆମର 13 ମନ୍ଥ ସାଲେରୀ, ସେଟାକୁ ଆମେ ଯେଉଁ 2017 କମିଶନ ଅନୁଯାୟୀ, କିନ୍ତୁ ନୂତନ କମିଶନ ଅନୁଯାୟୀ 2000 ଯେଉଁ ଆମର 13 ମନ୍ଥ ସାଲେରୀ ସେ ଅନୁଯାୟୀ ନୂତନ ଆମର ଦରମା ସାଲେରୀଟା ଲାଗୁ କରାଯାଉ। ଏସବୁ ଦାବି ନେଇକି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛୁ।
ଡ୍ୟୁଟି କରିବେ?
କାର୍ଯ୍ୟରେ ଥାଇ ଆମେ ଡ୍ୟୁଟି କରିବୁ, ଏ କାର୍ଯ୍ୟରେ ଥାଇ ଆମେ ଆମରଣ ଅନଶନରେ ବସିବୁ।
ଜଳେଶ୍ୱରରୁ ସୁବ୍ରତ କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।